ନିଅ ପକ୍ଷୀ, ପକ୍ଷୀ ନିଅ ମାଉସୀ ପକ୍ଷୀ, ପକ୍ଷୀ ନିଅ ମଉସା ପକ୍ଷୀ, ଭଲ ଭଲ ପକ୍ଷୀ ଆଣିଛୁ।
ଆସ ଗୋ ଆସ ଗୋ ନେବ ଚଢ଼ାଇ କିଣି, ଆସ ଗୋ।
ଆସ ଗୋ ଆସ ଗୋ ନେବ ଚଢ଼ାଇ କିଣି, ଆସ ଗୋ। ମଉସା ମାଉସୀ ଖୁଡ଼ି ମା ଭଉଣୀ, ଆସ ଗୋ। ସୁଖ ସାରି ଚାନ୍ଦନୀ ଡାହୁକ ରାଜବଣୀ, ଡାହୁକ ରାଜବଣୀ। ବାର ମାସି ବାର ଦିନ ପଇସା ଗଣି, ଆସ। ନିଅ ନୂଆ ରସିକ ପିକ ନାହା କାସୁକ, ପିକ ନାହା କାସୁକ। ସୀତାରାମ ପଢ଼ାଇବେ ଘରେ ଘରଣୀ, ଆସ ଗୋ। ଗୋଟିକୁ 10 ଟଙ୍କା ପାଉଣା ଦେବ ଏକା, ପାଉଣା ଦେବ। ଦେବୀ ଚକୁଆ ଚକଇ କିଶୋର ଭଣି, ଆସ ଗୋ। ଚଢ଼େଇ ନିଅ ମଉସା ଚଢ଼େଇ, ଚଢ଼େଇ ନିଅ ମାଉସୀ ଚଢ଼େଇ, ଭଲ ଭଲ ଚଢ଼େଇ ଆଣିଛୁ। ଚଢ଼େଇ ନିଅ ମଉସା ଚଢ଼େଇ, ଭଲ ଭଲ ଚଢ଼େଇ ଆଣିଛୁ।
ଆରେ ପିଲେ, ଏ ଭଲ କାମ କଲ।
ହଁ।
ଆଉ କଣ ଖରାପ କାମ କଲୁ?
ମୁଁ ବୁଢା ଲୋକଟେ, ତୋ ପଛରେ ପଡି ଉଠିକି ଧାଇଁଛି, ଏ ଭଲ କାମ କଲ। ମୁଁ
କଣ ପାଇଁ
ତମକୁ କିଏ କହୁଥିଲା କି ଧାଇଁବାକୁ? ଆମେ ତ କହିଲୁ ଚାଲି ଚାଲି ଆସ ବୋଲି।
ହଁ, ଚାଲି ଚାଲି ଆସିଲେ ବୋଧେ ତୋ ପଛପଟକୁ ପାଇଲି କି ଗୋଟେ।
ହେଠି ମଉସା, ତମ ଦେହ ସୁସ୍ଥ ରହିବ ଦୌଡ଼ିକି ଆଇଲ।
ହଁ, ପିଲା ଲୋକ ତ, ଆଉ କହିବା କାହାକୁ?
ହଁ, କହିବା କାହାକୁ?
ହଁ, ହଉ ପିଲେ, ଯାହା ତ ହେଲାଣି ହେଲାଣି।
ହଁ।
ଟିକେ ଟେକିଲ।
ଛି, ଏମିତି କଥା କଣ କହୁଛ ମଉସା? ତୁମକୁ ଲଜ୍ଜା ଲାଗୁନି? ଆମେ ତୁମ ଝିଅ ବୟସର ହେବୁ। ଛି, ତୁ ବୁଢା ମାଙ୍କଡ଼।
କଣ ହୁଁ ଏଇଠି କଣ ମନ ପାଉନେ?
ନା।
ବେପାର କରିବାକୁ ଆଇଛ?
ବେପାର କରି ଆସିଛୁ ବୋଲି କଣ ଟେକିବୁ ନା କଣ?
ଅସୁବିଧା କଣ?
ଅସୁବିଧା, ବୁଢା ମାଙ୍କଡ଼କୁ ଜାଣିଛନ୍ତି, ନାକ ମାରି ଫଟେଇ ଦେବି।
ରାଗିଗଲେ ଆଉ 104 କି ଫୋନ କରିଦେ ନାଇଁ।
ଆଉ କଣ
ବୁଢାକୁ ମାଡ଼ ଦରକାର ହେଲାଣି ଆଉ।
ଆରେ ପିଲେ, ତମେ ବୁଝିପାରୁନ ମୋ କଥାଟି ଆଉ।
ବୁଝେଇକି କହୁନା।
ମୁଁ ହେ କଥା କହିଲି?
ଆଉ କୋଉ କଥା?
ମୁଁ କହିବା କଥା କଣ କି, ତମ ପଞ୍ଜୁରୀ ଭିତରେ ଯୋଉ ଜିନିଷ ସବୁ ରଖିଛ, ସେଇଟା ଟିକେ ଟେକିକି ଦେଖେଇବା।
ହଁ। ହଁ। ଓହୋ, ଆମେ ଆଉ କିଛି ଭାବି ଦେଇଥିଲୁ ଆଉ।
ଆରେ ପିଲେ, କୋଉ କୋଉ ସବୁ ପକ୍ଷୀ ଆଣିଛ କହିପାରିବ?
ହଁ। ହଁ।
ଦେ କହିଲ।
ତେବେ ଶୁଣ ମଉସା।
ହଁ।
ଶୁଣ, ସାରି ଶୁଆ ଚିଲ ପେଚକ
ମୟୂର ଛଞ୍ଚାଣ।
ହଁ ହଁ।
ହଁ ହଁ।
ଡାହୁ କଡ଼ା ମରାଠିକି ଚଢ଼େଇ, ଗେଣ୍ଡୁଆ ଚାନ୍ଦିନୀ ଆଣିଛି ମୁହିଁ। ହୁଳୁହୁଳା ଯେ ହଳଦୀ ବସନ୍ତ, ଚକୋରା ଚକୋରି ଆଣିଛି ମୁଁ ତ।
ହଁ ହଁ ହଁ।
କାମଳ ଚଢ଼େଇ, କାମଳ ଚଢ଼େଇ, ଚିଞ୍ଚିରାଡ଼ି ସଙ୍ଗେ ରାଜବଣି ରହି।
ଆଉ କଣ ଆଣିଛ?
ତାପରେ ଶୁଣିବ ମଉସା।
ହଁ ହଁ, କହିଲ କହିଲ କହିଲ।
କ୍ରଞ୍ଚ ପକ୍ଷୀ ନୀଳ କଣ୍ଠ ସହିତେ ବାରାହଂସ ଡାଳି ଆଣିଛି କେତେ। ତାମ୍ରଚୂଡ଼ ପୁଣି ବିଷ୍ଣୁ ପ୍ରସାଦ, ଚମ୍ପାଳ କୁକୁଟ କରିଛି ମୁଁ ତ। ନବ କହେ ଗୀତେ, ନବ କହେ ଗୀତେ, କହିବି ମଉସା ଏହି ପରି କେତେ।
ଆଉ କେତେ ଗୁଡ଼ା?
ମଉସା, ଆମେ ଏହିପରି ପକ୍ଷୀ ଅନେକ ଆଣିଛୁ।
ହଁ ହଁ। ହଁ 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 ହଁ, ବିଶ୍ୱାସ ହେଲା, ଭଲ ପକ୍ଷୀ ଆଣିଛ ସବୁ।
ବିଶ୍ୱାସ ହେଲା।
ପ୍ରିୟ ଦର୍ଶକ ବନ୍ଧୁ, ମଞ୍ଚସ୍ଥ ହୋଇଥିଲା ଚଢ଼ଉ ସନ୍ତୁଷ୍ଟ ହୋଇ ହରିହରପୁର ଦିଲ୍ଲୀପ ମହାପାତ୍ର 101 ଟଙ୍କା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମ ଏ ବାଲୁକେଶ୍ୱର ଠାକୁର ଆଶିଷ ପ୍ରଦାନ ସହ ସକଳ ରିଷ୍ଟ ତାଙ୍କର ଖଣ୍ଡନ କରନ୍ତୁ। ବୋଲ ଏକବାର ହରି ବୋଲ।
ଏ ପ୍ରଭାତୀ, କଣ ହେଲା ମଉସା? ଠିଆ ହେଲ।
ଇଏ କଣ ହେଲା?
ହଁ।
ହଁ,
ମୋର ଗୋଟେ ଚାନ୍ଦିନୀ ଶୁଆ ଦରକାର, ଦେଇପାରିବ?
ଚାନ୍ଦିନୀ ଶୁଆ ନବ?
ହଁ ହଁ ହଁ।
ହେଟା ବୁଢା ବୟସରେ ଚାନ୍ଦିନୀ ଶୁଆ?
କଣ କରିବ?
କିଏ ଡାକି ମାଉସୀ କି ଡାକିବ, ନିଦରୁ ଉଠି ପାରୁନି।
ହଁ, ନିଦରୁ ଉଠିବା ନା? ହଁ, ବୁଢା କନ କନ ହଉଛି ବୁଢା ବୟସରେ ଚାନ୍ଦିନୀ ଶୁଆ ଫେରେ ନବ?
ଏ କଣ?
କଣ କହିଲେ ଝିଅ?
ହଁ,
ହଁ, ଆଉ କଣ
ବୁଢା କହୁଛୁ,
ଆଉ
ଟୋକାଟା କି ତମେ?
ମତେ ଲାଜ ଲାଗୁନି?
ଏ ବୋପା,
କାହିଁକି ଲାଜ ଲାଗିବ? ବୁଢାକୁ ବୁଢା କହିଲେ ଲାଜ ଲାଗିବ?
ଭାଇନା ଫାଇନା କଣ ଡାକିଲେ ସିନା।
ଭାଇ ନା ନା, କୋଉ ଭଉଣୀ କି ବାହା ହେଇଛ ମ?
ନା
ଭାରି ସାହସ ଜାଣିଛୁ ବୁଢା।
ହଁ ହଉ, ତମେ ସବୁ ତ ଲାଗିଲା, ମୁଁ କହିବି କାହାକୁ?
ଆଉ କହିବ କାହାକୁ?
ଭଗାରୀ ହେଲେ 32।
ବୁଢାର 32 ଝଡେଇ ଦେବି ଜାଣିଛ। ଆଉ
ଆଉ କଣ?
ହଁ ହଉ ପିଲେ, ଆଉ କିଛି କହନି, ଚାନ୍ଦିନୀ ଶୁଆ
ହଁ, ଏ ପ୍ରଭାତୀ, ତୁ ଦବୁ କିଲୋ ଚାନ୍ଦିନୀ ଶୁଆ?
ମୁଁ ଦେଇପାରିବିନି।
ଏଇଠି ମଉସା, ମୁଁ ତମକୁ ଦେବି, ମୁଁ ଜାଣିନି, ମୁଁ ତମକୁ ଦେବି।
କଣ ଦେଇପାର? ହଉ। ହଁ ହଁ, ସାନ ଝିଅ ଆରଥର ଦେଇକି ଖରାପ କରିଦେଇଛି ଗୋଟେ ଇଞ୍ଜିନ।
ପ୍ରଭାତୀ, ତୁ ଦେନି, ମୁଁ ଦେବି।
ତୁ
ହଁ ହଁ, ତୁ ଭଲ
ମୁଁ ଭଲ ଦିଏ।
ଦଉନା, ମୁଁ ଦେବିନି, ମୁଁ
ଦିଏ ତୁ।
ମୁଁ ଦେବି, ମୁଁ
ଦେବିନି,
ହଁ ହଁ,
ଦେବି,
ମୁଁ ଦେବିନି ପା, ମୁଁ
ଦବୁ।
ମୁଁ ଦେବି।
ଦେବିନି।
ଆଉ ନବ ମଉସା? ନେଇକି ଯାଅ, ନେଇକି ଯାଅ।
ନେଇକି ଯା, ନେଇକି ଯା।
ବୁଢା ପଳେଇଲା ଆଉ ବଢିଆ
ଖାଲି ନବ ନବ ହଉଛି।
ସେଟା ଲୁଙ୍ଗୁଡା ବୁଢା ଆସେ ମ।
ଯା।